ଅବିଭକ୍ତ ମଧ୍ୟପ୍ରଦେଶ ମଧ୍ୟରେ ମହାନଦୀ ଜଳ ସଂଘର୍ଷକୁ କେନ୍ଦ୍ର କରି ଏକ ନଦୀ ଜଳ ଆବଣ୍ଟନ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଥିଲା। ଜଳ ସଂଘର୍ଷକୁ ସମାଧାନ କରିବା ପାଇଁ ଦୁଇ ପକ୍ଷ ରାଜି ହୋଇଥିଲେ, ତାହା ଏପର୍ଯ୍ୟନ୍ତ ଠିକ୍ ଭାବେ ନିର୍ଦ୍ଧାରଣ ହୋଇପାରି ନାହିଁ। ସର୍ବୋଚ୍ଚ ନ୍ୟାୟାଳୟରେ ଓଡ଼ିଶା ସପକ୍ଷରେ ରାୟ ଆସିଛି। ଏହି ରାୟରେ ଉଚ୍ଚ ନ୍ୟାୟାଳୟ କେନ୍ଦ୍ର ସରକାରଙ୍କୁ ମହାନଦୀ ସମସ୍ୟା ସମାଧାନ ନ୍ୟାୟିକ ପ୍ରକ୍ରିୟା ନିର୍ଣ୍ଣୟ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ମହାନଦୀ ଉପରେ ନିର୍ଭରଶୀଳ ଥିବା ଓଡ଼ିଶା ଜନସାଧାରଣ ଗୁରୁତର ରୂପରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର ଥିବା 2,35,477 ହେକ୍ଟର ବ୍ୟାପୀ ମହାନଦୀ ଜଳ ଓଡ଼ିଶା ଅକ୍ସିମୋରନର ଶିକାର। କେନ୍ଦ୍ର ସରକାର ତ୍ୟାଗ କରି ଅନ୍ତରାଜ୍ୟ ପରିଷଦରେ ଏହା ସମସ୍ତ ପରିସରକୁ ପରିଗଣନା କରି ଏବଂ ଅନେକ ସମୟରେ ମହାନଦୀ ଉପରେ ପାର୍ଲାମେଣ୍ଟରେ ଅନେକ ପ୍ରଶ୍ନ ଉତ୍ଥାପନ କରିଛୁ। କିନ୍ତୁ ବିଡ଼ମ୍ବନା ବିଷୟ ଏଇଆ, ଯେଉଁ ଚାଷୀମାନଙ୍କ ପାଇଁ ନୁହଁ, ସେଟା ହେଉଛି ଫର ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ। ତେଣୁ
ଗୁଡ଼ାକ ଆଉ ଲାଇଭଲିହୁଡ଼ରେ କାଣା ଏଫେକ୍ଟ ପଡ଼ବା, ସେଟା ଭଲ ଭଲ କରି କହିସନ୍। ଆଉ ଏଟାର ଉପରେ ତ ଏବେ କ୍ୱେଶ୍ଚନ୍ ଆନ୍ସର୍ ସେସନ୍ ହେଇ ନାଇଁ ପାରେ, କିନ୍ତୁ ଖାଲି ମୁଁ ଗୋଟେ ଜିନିଷ ରିକ୍ୱେଷ୍ଟ କରମି, ଯେହେତୁ ଆଜ୍ଞା ପଲିଟିକ୍ସରେ ଅଛନ୍।
ଅତି କମରେ ଗଙ୍ଗା ନଦୀ ଲେଖେ ମୁଖ୍ୟ ସହରମାନକେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଅତି କମରେ କରାଯାଇପାରେ। ଦଣ୍ଡା କେନାଲ ଇତ୍ୟାଦି ଇତ୍ୟାଦି। ଅନ୍ତତଃ ଦୁଇ ତିନିଟା ସହର ଲାଗି କିଛି ଆଗାମୀ ବଜେଟରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଇ ପାରିବାରେ ସମ୍ଭାବନା ଅଛି।
କିଛି ଦିନ ତଳେ ବରଗଡ଼ରେ ଗୋଟେ ଆଲୋଚନା ଚକ୍ର ହେଇଥିଲା। ମୋର ଜଣେ ଛାତ୍ର ଏନଭାୟରମେଣ୍ଟ ସାଇନ୍ସର ପ୍ରଫେସର ସେଠିକି ଯାଇଥିଲେ। ମୁଁ ତାଙ୍କୁ ଅନୁରୋଧ କରିଥିଲି ବରଗଡ଼ କଲେକ୍ଟରଙ୍କୁ ଆୱେର କରିବା ପାଇଁ ଯେ ଯେଉଁ ମ୍ୟୁନିସିପାଲିଟି ଗାଡ଼ି ଆସୁଛି କଚଡ଼ା ନେବା ପାଇଁ, ତା ଦେହରେ ଚାରିଟା କ୍ୟୁବିକିଲ୍ କରିଦିଆଯାଏ କାନ୍ଥ ଦେଇକି, ଏବଂ ସେ ଘର ଆଗରେ ଘଣ୍ଟି ବଜାଉଛି ବା ହୁଇସିଲ୍ ମାରୁଛି। ଗୃହିଣୀମାନେ ଯେତେବେଳେ ଆସୁଛନ୍ତି, ତାଙ୍କୁ ଅନୁରୋଧ କରୁ ଯେ ମ୍ୟାଡ଼ାମ୍, ଆପଣ ଦୟାକରି ଚାରି ପ୍ରକାରର କଚଡ଼ାକୁ ଚାରି ଜାଗାରେ ପକାନ୍ତୁ। ଭଙ୍ଗା କାଚ କପ୍ ଗୋଟେ ଜାଗାରେ ପକାନ୍ତୁ, ପଚା ସଢ଼ା ଜିନିଷ ଗୋଟେ ଜାଗାରେ ପକାନ୍ତୁ, ପ୍ଲାଷ୍ଟିକ୍ ଆଉ ଗୋଟେ ଜାଗାରେ ପକାନ୍ତୁ, ଅନ୍ୟ କଥା ଆଉ ଜାଗାରେ ପକାନ୍ତୁ। ସେ ଫେରିକି ମୋତେ କହିଲେ ଯେ ମୁଁ ବରଗଡ଼ କଲେକ୍ଟରଙ୍କୁ ଏଇ କଥା କନଭିନ୍ସ କରିଛି ସାର୍, କିନ୍ତୁ ଆଜି ମୁଁ ବରଗଡ଼ରୁ ଖବର ନେଲି ଯେ ଏଇଟା କାର୍ଯ୍ୟରେ ପରିଣତ ହେଇପାରୁନାହିଁ ଏବଂ ସେମାନେ ନେଇକରି ଗୋଟେ ଡମ୍ପିଂ ୟାର୍ଡ଼ରେ ସେ ସବୁ ଯାକ କଚଡ଼ା ଫୋପାଡ଼ି ଦେଉଛନ୍ତି। ସେ ପାଣିକି ତ ଅଲ୍ଟିମେଟଲି ଯାଉଛି, ସେ କଥା ଛାଡ଼ନ୍ତୁ, କିନ୍ତୁ ତାକୁ ସେଠି ସର୍ଟିଂ କରିବା ପାଇଁ ଯେଉଁ ଲେବର ଦରକାର ପଡ଼ୁଛି, ଅନ୍ୟାନ୍ୟ କଥା ଦରକାର ପଡ଼ୁଛି, ସେଇଟା ସରକାରଙ୍କ ପାଇଁ ଆଉ ମ୍ୟୁନିସିପାଲିଟି ପାଇଁ ଫିଜିବୁଲ୍ ହେଉନାହିଁ। ତେଣୁ ସମସ୍ତେ କଚଡ଼ା ମାନେ ମଇଳା ପାଇଁ କାନ୍ଦୁଛନ୍ତି, କାହିଁକି ଫିଲ୍ ହେଉନାହିଁ, ଏଇଭଳିଆ ଗୋଟେ ସ୍ଥିତି ହେଇଛି। ତେଣୁ ଯଦି ଏଇ କଥା ପାର୍ଲାମେଣ୍ଟ ମେମ୍ବର ମହାଶୟ ହୃଦୟଙ୍ଗମ କରନ୍ତି ଆଉ ଏ ବିଷୟରେ କିଛି କାର୍ଯ୍ୟକ୍ରମ ହୁଅନ୍ତା, ମୁଁ ଭାବୁଛି ବହୁତ ଭଲ ହୁଅନ୍ତା।
ୱାଟର ଡେପ୍ରିଭେସନ ଯେଟା କି ଟେଲ୍ ଏଣ୍ଡରେ ହଉଛି, ଏଇ ସବୁ ହଉଛି କମାଣ୍ଡ ଏରିଆ, ସେ ଇସ୍ୟୁଟାকে ବି ଯଦି ଟଚ୍ କରିଥିଲେ ଭଲ ହେଇଥାନ୍ତା। କାରଣ ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ପୋଷ୍ଟ ଗ୍ଲୋବାଲାଇଜେସନ ଇସ୍ୟୁଟା କହୁଥିଲି ଯେ ମାନେ ପୋଷ୍ଟ ଗ୍ଲୋବାଲାଇଜେସନ ହେଲା ପରେ, ତାମାନେ ଆମର ଇକୋନୋମିକ ଲିବରେସନ ହେଲା ପରେ ତିନିଟା ମିନେରାଲ ବେସ୍ଡ ଷ୍ଟେଟ୍ ତାଙ୍କ ଭିତରେ ଗୋଟେ କମ୍ପିଟିସନ ଚାଲିଛି, କିନ୍ କମ୍ପିଟିସନ ଯେ how to attract investment from various corporate sectors and MNC. Perennial river ନାଇଁ ଥାଇ। ଆମର ବିଙ୍କା ଭଳିଆ ଜାଗାରେ ଲୋକମାନେ ମାଇଲ୍ସ ଯାଉଥିଲେ ଆର ସାଇଡ୍ କି, ତାମାନେ ଗୋଟେ ଆମର ଯେମିତି ଚଢ଼େଇ କଣ କହେସନ୍, ସେ ସାଇଡ୍ରେ ୱାଟର ଫ୍ଲୋ କରୁଥିଲା। ଏଇ ଟାଇପ୍ର ସେମାନେ ସେତେବେଳେ ବି ଥିଲା। ହୀରାକୁଦ ଆସିଲା ପରେ ଆମର ମହାନଦୀଟା ପେରେନିଆଲ ହେଲା। ପେରେନିଆଲ ହେଇକି ସବୁ ଠିକ ହିସାବରେ ସମସ୍ତ ଲୋକ ଗୁଡ଼ା ପାଣି ପାଉଛନ୍ତି।
ବ୍ୟାରେଜ ଗୋଟେ ବ୍ୟବସ୍ଥା କରାହେତା ଆଉ ସେ ପାଣି ପମ୍ପିଂ କରିକି ଏଗେନ୍ କେନାଲକେ ଯଦି ଦିଆ ହେତା ବୋଲେ ତଳକେ ଆଉ 25% ଆଟଲିଷ୍ଟ ଅଧିକା ଇରିଗେଟେଡ୍ ହେଇପାରତା। ଏଇ ଦୁଇଟା ହେଲେ ଆମର ୱାଟର ମହାନଦୀକେ ଆମେ ପ୍ରତ୍ୟେକ ଡ୍ରପ୍କେ ୟୁଜ୍ କରିପାରମା ଫ୍ୟୁଚର ଲାଗି।
The MP to make some provision for a research work to find out an alternative model of water availability to the farmers, those who are going to be affected in future, so that we can get a new model of revival or revitalizing the water at the tail end of the command area.
Class 1 ଦାମ ଲେସୁନ 25 ଟଙ୍କା। ବୋଇଲେ ଦେଖୁନ୍ ଆପଣ, ଯେନ 200 ଟଙ୍କା ଥିଲା, ଏখানে 25 ଟଙ୍କା ହେଇଛି। ବୋଇଲେ ଯେ ନାସିକ ବା ଯେନ୍ ଏରିଆରୁ ତାମାନେ ଲେସୁନ ଆସୁଛି, ସେ ଲୋକ ଫାର୍ମର ଏକ୍ଜାକ୍ଟଲି କେତେ ପାଉଛି? ତ କଥା କାଣା ହଉଛି, ଗଭର୍ଣ୍ଣମେଣ୍ଟ ଲେଭେଲରେ ଯେନ୍ ପଲିସି ଜିନିଷ ଗୁଡ଼ାକ ରହୁଛି ବା APC, agriculture price commission ଯେମାନେ ଡିସାଇଡ୍ କରୁଛନ୍, ଏଇଟା କେନ୍ ହିସାବରେ କରୁଛନ୍ ଯେ ମହା ମୁସ୍କିଲ। ଆଉ ଲୋକମାନଙ୍କୁ ଆମେ ପ୍ରଲୋଭନ କରୁଛୁଁ ଯେ ପ୍ରଡକ୍ସନ ବେଶୀ ବଢ଼ାଅ, ଫର୍ଟିଲାଇଜର୍ସ, ପେଷ୍ଟିସାଇଡ୍ ଦିଅ।
ଇଣ୍ଟରେଷ୍ଟିଂଲି ସାର୍ ଯେନ୍ଟା କହୁଥିଲେ, ସୁକାଶୁଡ଼ା ପଞ୍ଚାୟତ ମହାନଦୀ ଆସିକିରି ପଡ଼ିଛେ।
ଏବଂ ସେଇ ପଞ୍ଚାୟତ, ସେଇଟା ମୋର ଗାଁ ଏବଂ ମୁଇଁ ଏଲ୍ଏନ୍ କଲେଜରେ ଅଧ୍ୟାପନା କରୁଛେ ଏବଂ ଦୀର୍ଘ 40 ବର୍ଷ ପାଖାପାଖି ହେଲା ଆମେ ମହାନଦୀର ଖଣି ଖଣି ଏଇଟା ଗୋଟେ ଇଣ୍ଟେଲେକ୍ଚୁଆଲ ପ୍ଲେଜର ହିସାବରେ ନା ନେଇକରି ଆମର ଜନଜୀବନର ସମସ୍ୟା ହିସାବରେ ଆମେ କାମ କରି କରି ଆସୁଛୁ। ଖାଲି ଲେଖାପଢ଼ା ନା କରି ଲୋକଙ୍କର ସମସ୍ୟା ଦେଖୁଥିଲେ ମହାନଦୀ ଉପରେ ଫ୍ୟାମିଲି ଧରିକିରି ଆମେ ପଳେଇ ଯାଉଛୁ। ସିଲ୍ଟିଂ ସାର୍ ତା କହୁଥିଲେ ମହାନଦୀକେ ଆଉ ଗୋଟେ କମୋଡିଟି, ମହାନଦୀ ଗୋଟେ ଦ୍ରବ୍ୟ ନୁହେଁ। ସେ ସାର୍କୁ ମୁଇଁ କହୁଥିଲି, ସାର୍ଙ୍କ ସାଙ୍ଗେ ଅନେକ ସମୟରେ ଆମେ ଚର୍ଚ୍ଚା ବି କରିଛୁ ତାଙ୍କର ଏନଟିପିସି ପ୍ରୋଜେକ୍ଟ ଉପରେ, ବିଭିନ୍ନ କାର୍ଯ୍ୟକ୍ରମ ଉପରେ। ରାଜେନ୍ଦ୍ର ସିଂ ରାଣେ ସାଙ୍ଗରେ ଡିସ୍କସନ କରିଛୁ, ରଞ୍ଜନ ପଣ୍ଡା ସାଙ୍ଗରେ ଡିସ୍କସନ କରିଛୁ, ସୁଦର୍ଶନ ପଟ୍ଟନାୟକ ସାଙ୍ଗରେ ଡିସ୍କସନ କରିଛୁ। କିନ୍ତୁ କଥା ହେଲା ଏଟାକେ ଗୋଟେ ସମସ୍ତେ ମହାନଦୀକେ ପୁରା କମୋଡିଟି ଆକାରରେ ନା ଭାବ। ସାର୍ ଯେନ୍ଟା କହୁଥିଲେ, ଆର୍ତ ସାର୍ କହୁଥିଲେ, ପଣ୍ଡା ସାର୍ କହୁଥିଲେ ଯେ ମହାନଦୀକେ ବହି ଦଉ, ପ୍ରକୃତି ଗୋଟେ ଦାନ ହେ, ତାକେ ସେମିତି ବଞ୍ଚେଇ ରଖବାର ଚେଷ୍ଟା କରାଯାଉ ଏବଂ ଲରମା କଲେଜରୁ ସେ ଉଦ୍ୟମଟା ଆରମ୍ଭ ହଉ ବୋଲି ମୁଇଁ ଅନୁରୋଧ କରୁଛେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ମହାନଦୀ ଉପତ୍ୟକାରେ ଅନେକ ସଭ୍ୟତା ଏବଂ ଅନେକ ଗାଁ ଗଣ୍ଡା ଗଢ଼ି ଉଠିଛି, ଯେଉଁଠି ଉପରେ ଜୀବିକା ନିର୍ଭର କରୁଛି। ଆଜି ମହାନଦୀ ବିପଦ ସଂକୁଳ ଅଛି, ତାର ସୁରକ୍ଷା ଦରକାର ଆବଶ୍ୟକ ଅଛି। ଏବଂ ଏ ସେମିନାରରେ ମୁଁ ଆଶା କରୁଛି ଯେ ଆସିଛନ୍ତି ଆମର ବିଶିଷ୍ଟ ଗବେଷକମାନେ, ତାଙ୍କର ଯେଉଁ ଥେସିସ୍ ମାନେ ଯେଉଁ ତାଙ୍କର ଦେବେ ରିସର୍ଚ୍ଚ ପବ୍ଲିକେସନ୍ସ, ସେଟା ଉଚ୍ଚକୋଟୀର ଅଛି ଏବଂ ଏଇଟା କିଛି ମହାନଦୀର ଯେଉଁ ସମସ୍ୟା ଉପରେ କିଛି ନୂଆ ଥଟ୍ ଦେବ। ମହାନଦୀର ଯାହା ଆଜି ଆମେ ଚ୍ୟାଲେଞ୍ଜେସ୍ ଅଛି, ଯେଉଁ ଛତିଶଗଡ଼ ଆଉ ଓଡ଼ିଶା ଭିତରେ ଚାଲିଛି ବିବାଦ, ଅନେକ କିଛି ଖୋରାକ ଯୋଗାଇବ। ଏବଂ ଆଜି ମହାନଦୀ ଜୀବନରେଖା, ଏହା ଉପରେ ଚିନ୍ତା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏବଂ ଆଶା କରୁଛି ଏଇ ଯେଉଁ ସେମିନାର, ନ୍ୟାସନାଲ୍ ସେମିନାର, ନିଶ୍ଚିତ ଭାବରେ ଆମର ମହାନଦୀର ଯେଉଁ ସମସ୍ୟା ସମାଧାନ ଦିଗରେ ଅନେକ ସହାୟକ ମଧ୍ୟ ହେବ।
ମହାନଦୀ ସୁରକ୍ଷା ଉପରେ ଆଜି ଏକ ସେମିନାର ଲରମ୍ଭା କଲେଜରେ ଅନୁଷ୍ଠିତ ହୋଇଯାଇଛି। ଆଉ ୟା ଉପରେ ଅନେକ ଗବେଷକ ଏବଂ ଚିନ୍ତନଶୀଳ ବ୍ୟକ୍ତି ଏଠିକି ଆସିକି ତାଙ୍କର ମତାମତ ଏଠି ସାବ୍ୟସ୍ତ କରିଛନ୍ତି ଏବଂ ଆମର ଯେଉଁ ଯୁବପିଢ଼ିର ଛାତ୍ରମାନେ ଅଛନ୍ତି ଆମ କଲେଜର, ନିହାତି ଭାବରେ ଉପକୃତ ହେଇଛନ୍ତି। MP ସାହେବ ଆସିଛନ୍ତି, ତାଙ୍କର ବକ୍ତବ୍ୟ ମଧ୍ୟ ରଖିଛନ୍ତି ଏବଂ ଅନେକ ବୁଦ୍ଧିଜୀବୀ ସେମାନେ ପ୍ରଶ୍ନ ମଧ୍ୟ କରିଛନ୍ତି, ପ୍ରଶ୍ନର ଉତ୍ତର ମଧ୍ୟ MP ସାହେବ ଦେଇଛନ୍ତି। ତେଣୁ ଏସବୁ ଆମ କଲେଜ ପାଇଁ ଗୋଟେ ଶୁଭଙ୍କର। ଆଶା କରେ ଯେଉଁମାନେ ଆସିଛନ୍ତି ଆମ କଲେଜକୁ, ସେମାନେ ଏକ ଭଲ ଅନୁଭୂତି ନେଇକରି ଯାଇଥିବେ ଆଉ ଭବିଷ୍ୟତକୁ ଏମିତି ସମସ୍ୟା ଉପରେ ଆମେ ଗୁରୁତ୍ୱ ଦେବୁ ଏବଂ ସେମିନାର ଅନୁଷ୍ଠିତ କରିବୁ।
ମୋ ନାଁ ଆର୍ତ୍ତବନ୍ଧୁ ମିଶ୍ର, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପଢ଼ଉଥିଲି। 11 ବର୍ଷ ହେଲା ରିଟାୟାର୍ଡ଼ କରିକିରି ଯାହା ମନ ହେଉଛି କରୁଛି। ଆଉ
ସାର୍, ଆଜି ଲରମ୍ଭା କଲେଜରେ ଗୋଟେ ଜାତୀୟ ସ୍ତରୀୟ ସମ୍ପାନ ହେଇଛି ମହାନଦୀର ସୁରକ୍ଷାକୁ ନେଇ। କାହିଁକି ଆବଶ୍ୟକତା ରହିଛି ମହାନଦୀର ସୁରକ୍ଷାକୁ ନେଇ? କ'ଣ ସମସ୍ୟା କ'ଣ ରହିଛି?
ଓଡ଼ିଶା ଜନସଂଖ୍ୟାର 40ରୁ 45% ଲୋକ ମହାନଦୀ ଉପରେ ନିର୍ଭର କରନ୍ତି। ମହାନଦୀ କହିଲେ ଯେଉଁ ବାଟେ ପାଣିଟା ବଢ଼ିଯାଉଛି ସେ ଶଯ୍ୟାଟା ମହାନଦୀ ନୁହଁ। ମହାନଦୀ କହିଲେ ଗୋଟେ ବିଶାଳ ଅଞ୍ଚଳ, ଯାହାକୁ ମହାନଦୀର ଅବବାହିକା ବୋଲି କୁହାଯିବ। ମହାନଦୀର ଅବବାହିକାରେ ମଧ୍ୟପ୍ରଦେଶର କିଛି ଜାଗା ଅଛି, ମହାରାଷ୍ଟ୍ର କିଛି ଜାଗା ଅଛି, ଛତିଶଗଡ଼ର ଜାଗା ଅଛି, ଓଡ଼ିଶାର ଜାଗା ଅଛି ଏବଂ ଝାଡ଼ଖଣ୍ଡର ମଧ୍ୟ କିଛି ଅଞ୍ଚଳ ଅଛି ଯେଉଁଠୁ ମହାନଦୀକୁ ପାଣି ଆସୁଛି। ମହାନଦୀଟା ହେଉଛି ଗୋଟେ ବଡ଼ ମା ନଦୀ। ଏ ମା ନଦୀର ପୁଅ ଝିଅ, ନାତି ନାତୁଣୀ, ଅଣନାତି ଅଣନାତୁଣୀ, ପଣନାତି ପଣନାତୁଣୀ ହେଇକରି ଗୁଡ଼ାଏ ଅଛନ୍ତି। ବୋଧେ 1600 ଏଇଭଳିଆ ଛୋଟ ଛୋଟ ନାଳ ଅଛନ୍ତି ଯେଉଁମାନେ ମହାନଦୀକୁ ପାଣି ଯୋଗାଉଛନ୍ତି। ତେଣୁ ମହାନଦୀର ସୁରକ୍ଷା, ମହାନଦୀର ସଷ୍ଟେନେବିଲିଟି ଏସବୁ କଥା କହିଲା ବେଳେ ଏ ସମଗ୍ର ଅଞ୍ଚଳଟାର କଥା ଚିନ୍ତା କରିବାକୁ ପଡ଼ିବ। କେବଳ ଯେଉଁ ଶଯ୍ୟାରେ ପାଣିଟା ବୋହି ଯାଉଛି, ଯେଉଁଠି ହୀରାକୁଦ ବନ୍ଧଟା ବନ୍ଧା ହେଇକରି ଗୋଟେ ରିଜର୍ଭର କରିଦେଇଛନ୍ତି, ସେ କଥା କହିହେବ ନାହିଁ। ଏବଂ ମହାନଦୀରେ ଅଧିକା ପାଣି ଅଛି, ତା ପାଣିକି ଗୋଦାବରୀକି ଦେବା କି ବ୍ରାହ୍ମଣୀକି ଦେବା କି ଏଇ ଧରଣର କିଛି ଲୋକ ଚିନ୍ତା କରୁଛନ୍ତି, ସେ ପାଗଳାମି। ଅଧିକା ପାଣି କୌଣସି ନଦୀରେ ନଥାଏ। ନଦୀର ଅବବାହିକାରୁ ଯାହା ପାଣି ଆସିବା କଥା ସେଇଟା ଆସେ। ମା ଯେହେତୁ ସିଏ ମା ନଦୀ, ତା ବାଟ ଦେଇ ପାଣିଟା ଯାଏ। ତା ଛୁଆ ପିଲା, ତା ନାତି ନାତୁଣୀ, ତା ଅଣନାତି ଅଣନାତି, ପଣନାତି ପଣନାତୁଣୀ ତା ପାଖରେ ଆଣି ପାଣି ଜମା କରିଦିଅନ୍ତି, କାରଣ ସେ ବଡ଼ ମା, ବୁଢ଼ୀ ମା। ଏଇ କଥାଟା ବହୁତ ଲୋକ ବୁଝିନାହାନ୍ତି। ମାନେ ଅବବାହିକା କହିଲେ ପ୍ରାୟ ଲୋକଙ୍କ ମନରେ ଧାରଣା ନାହିଁ। ତେଣୁ ଯେଉଁମାନେ ଟେକ୍ନିକାଲ ଲୋକ, ଯେଉଁମାନେ ଦେଶ ଚଳାଉଛନ୍ତି, ସେମାନେ ବି କେତେ ଜାଗାରେ ମୁଁ ଦେଖିଛି ଏ କଥା ବୁଝନ୍ତି ନାହିଁ।
ତେଣୁ ମହାନଦୀର ଜଳକୁ ପରିଚାଳନା କରି ମହାନଦୀର ଗୋଟେ ସଷ୍ଟେନେବୁଲ୍ ଲାଇଭଲିହୁଡ଼ କଥା ଯେଉଁଟା ଲର୍ମା କଲେଜରେ ଆଜି ଅଧ୍ୟାପକମାନେ ଚିନ୍ତା କରିଛନ୍ତି, ବଢ଼ିଆ କଥାଟେ। ୟାର ଅର୍ଥ ଏହା ହେଲା ଯେ ପଣନାତୁଣୀ ଠାରୁ ଆରମ୍ଭ କରି ପୁଅ ଝିଅଙ୍କ ପର୍ଯ୍ୟନ୍ତ ମହାନଦୀରେ ଯେତେ ଲୋକ ପାଣି ଢାଳୁଛନ୍ତି, ସମସ୍ତଙ୍କ ପାଖରେ ଜଳ ସଂରକ୍ଷଣର ବ୍ୟବସ୍ଥା ଏବଂ ଜଳକୁ ସୃଷ୍ଟି କରୁଥିବା ଜଙ୍ଗଲର ସୁରକ୍ଷା, ସେଠି ରହୁଥିବା ଆଦିବାସୀମାନଙ୍କର ଜୀବନଯାପନର କେମିତି ସଷ୍ଟେନେବୁଲ୍ ହେବ, ତାଙ୍କ ଲାଇଭଲିହୁଡ଼ କେମିତି ଏନସିଓର ହେବ, ଏ ସବୁ କଥାକୁ ମିଶେଇକରି ଚିନ୍ତା କଲେ ଯାଇକି ମହାନଦୀ କଥା ଆସିବ।
ବାଲଗୋବିନ୍ଦ ବାବୁ, ମୁଁ ବେସିକାଲି ଗୋଟେ ସୋସିଓଲୋଜିଷ୍ଟ ଆଉ ବିଭିନ୍ନ ଜାଗାରେ ତାମାନେ ଇଣ୍ଡିଆ ଆଉ ଏବ୍ରଡ଼ରେ ୟୁନିଭର୍ସିଟି ଗୁଡ଼ାକରେ କାମ କରିଛେଁ। ବେସିକାଲି ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟମାନଙ୍କୁ ପଢ଼ାସି। ଆଉ ମୋର ବହୁତ ଦିନ ଇଣ୍ଟରେଷ୍ଟ ଥିଲା, ଗୋଟେ ହୀରାକୁଦ ଡ୍ୟାମ୍ର ଷ୍ଟଡି କରିଛେଁ। ବୋଧେ 1992ରେ ବହିଟା ମୋର ପବ୍ଲିଶ ହେଇଛେ, "Technology and Social Transformation: the Case of Hirakud Dam in India"। ଆଉ ତାରପରେ ମୋର ଗୋଟେ କଣ୍ଟିନ୍ୟୁଅସ୍ ଇଣ୍ଟରେଷ୍ଟ ଅଛି, ତାମାନେ ବରଗଡ଼ ଯେନ୍ ହୀରାକୁଦ କମାଣ୍ଡ ଏରିଆର ଏଗ୍ରିକଲଚରାଲ ଯେନ୍ ଡେଭଲପମେଣ୍ଟ ହଉଛେ ବା ମାଲ ଡେଭଲପମେଣ୍ଟ ଯେନ୍ଟା ହଉଛେ, ତାର ଉପରେ ଇଣ୍ଟରେଷ୍ଟ ଅଛେ। ବୋଲେ ବର୍ତ୍ତମାନ ମୁଁ ଗୋଟେ ସିରିୟସଲି ଚିନ୍ତା କରୁଛେଁ ଯେ ଆମେ ଲୋକମାନେ ଯେନ୍ଟା କହୁଥିଲେ କି ହୀରାକୁଦ ଡ୍ୟାମ୍ଟା ତିଆର ହେଲା ଖାଲି ବରଗଡ଼ ଏରିଆର ଡେଭଲପମେଣ୍ଟ ଲାଗି ବୋଲିକରି, ତାହାକେ ମୁଁ ସବୁବେଲେ କଣ୍ଟ୍ରାଡିକ୍ଟ କରୁଛେଁ। ମୁଁ କହୁଛେଁ ଯେ ଏଇଟା ପ୍ରକୃତିରେ ଫ୍ଲଡ୍ କଣ୍ଟ୍ରୋଲ କରବାର୍ ଲାଗି ଡେଲ୍ଟା ବେଲ୍ଟରେ ଏଇଟା ତିଆରି ହେଇଛେ। ଆର୍ ମୁଁ ବହୁତ ଆଗରୁ, ପ୍ରାୟ 30 ବର୍ଷ ଆଗରୁ ଫୋରକାଷ୍ଟିଂ କରିଥିଲି ଯେ ଏଇଟା ଯେନ୍ ତୁମେ ଆଗ୍ରାରିଆନ୍ ପ୍ରସ୍ପେରିଟିର କଥାଟା କହୁଛ ହୀରାକୁଦ କମାଣ୍ଡ ଏରିଆରେ, it will be a myth in future। ଆର୍ ବର୍ତ୍ତମାନ ମୁଁ ଭାବୁଛେଁ ସେଇଟା ହେଇଛି।
ସେ ଯେ ଇଣ୍ଡଷ୍ଟ୍ରି ମାନଙ୍କୁ ପାଣି ଦିଆଯାଉଛି, ତାକୁ ନେଇକରି ଆପଣ କ'ଣ?
ମୁଁ ଭାବୁଛେଁ ଯେ ପାଣିଟା ଲୋକମାନଙ୍କର ଗୋଟେ ମ୍ୟାଟର୍ ଅଫ୍ ରାଇଟ୍ସ ୟୁଜ୍ କରବାରଟା। ଆଉ ବର୍ତ୍ତମାନ ତାମାନେ ୱାଟର ସ୍କେରସିଟି ଯେନ୍ ମହାନଦୀରେ ବି କେତନି କେତନି ହଉଛେ, ଆର୍ ଯେନ୍ ୱାଟରଟା ଅଛେ ବି ହାଇଲି ପଲ୍ୟୁଟେଡ୍ ହଉଛେ, ତାହାକେ ତାର ପ୍ରପର ୟୁଜ୍ ନାଇଁ ହେଇପାରବା। ମୁଇଁ ଚାହୁଁଛେ ଯେ ଯେନ୍ ହିସାବରେ ଗୋଟେ ମୁଁ କହୁଛେଁ ଯେ ମାଇନିଂ ଯେନ୍ଟା ହଉଛେ ଆଉ ଇଣ୍ଡଷ୍ଟ୍ରି ଯେନ୍ଟା ହଉଛେ, ଏଇଟା ଗୋଟେ ମାଇଣ୍ଡଲେସ୍ ଡେଭଲପମେଣ୍ଟ ହଉଛେ ଆଉ ଏଇଟା ଏତେ ଲାର୍ଜ ସ୍କେଲ୍ରେ ହେବାର୍ ନାଇଁ। ଠିକ୍ ଅଛେ, ଡେଭଲପମେଣ୍ଟ ଲାଗି କିଛି ଇଣ୍ଡଷ୍ଟ୍ରି ଦରକାର, କିନ୍ତୁ ତାମାନେ ଯେନ୍ ହିସାବରେ ପାଣିଟା ୟୁଜ୍ ହଉଛେ, ଏଇଟା ପ୍ରକୃତରେ ଏବ୍ୟୁଜ୍ ହଉଛି।